ଏ ଜଗନ୍ନାଥଙ୍କୁ ଖାଇଗଲ। ହାଁ, ପ୍ରଥମେ ରତ୍ନ ଭଣ୍ଡାର ଚାବି କୁଆଡ଼େ ହଜିଗଲା। ଜିଲ୍ଲାପାଳ କହିଲେ, ନାଇଁ ନାଇଁ, ମୁଁ ମୋ ତକିଆ ତଳୁ ମିଳିଲା। ତକିଆ ତଳୁ ମିଳିଲା, ପଛପଟୁ ମିଳିଲା ହଏ ଜିଲ୍ଲାପାଳ। ତାପରେ ଫାଇଲ ହଜିଲା 15 ଦିନ ତଳେ, 2 ଦିନ ପରେ ଫାଇଲ ମିଳିଲା। ହାଁ, କିଏ ସେ ଫାଇଲ ଦାୟିତ୍ୱରେ ଥିଲା? କିଏ ରେସ୍ପନ୍ସିବଲ୍? କ'ଣ ଇନକ୍ୱାରି ହେଇଛି? କାହିଁ ଫାଇଲ ହଜିଲା? କୁଆଡ଼େ ଗଲା ଚାବିକାଠି? ଆମେ କହିଲୁ, ଗୋଟେ ହାଇକୋର୍ଟ ସିଟିଂ ଜଜ୍ ବସେଇ ଦିଅ, chief secretary, DG, collector Puri ଏବଂ SP Puri, ରତ୍ନ ଭଣ୍ଡାର ଖୋଲିଦିଅ, କ'ଣ କ'ଣ ହୀରା ନୀଳା ମୋତି ମାଣିକ ଅଛି। ତିରୁପତି କହିସାରିଲାଣି, ବୈଷ୍ଣବ ଦେବୀ କହିସାରିଲେଣି, କେଦାରନାଥ କହିସାରିଲେଣି, ଏଇ ସମ୍ପତ୍ତି ଅଛି। ଆମେ କାହିଁ ପଛଘୁଞ୍ଚା? କାହିଁ ତମ ଚାବି ଏତେ ଖୋଜୁଛି? କାହିଁ ତମ ଫାଇଲ ହଜୁଛି? କାହିଁ ଏତେ ଶସ୍ତାଗିରି କରୁଛ? ଜଗନ୍ନାଥଙ୍କୁ ଟିକେ ପ୍ରୋଟେକ୍ସନ୍ ଦିଅ। ପ୍ରଥମେ ରତ୍ନ ଭଣ୍ଡାର ଚାବି କୁଆଡ଼େ ହଜିଗଲା। ଜିଲ୍ଲାପାଳ କହିଲେ, ନାଇଁ ନାଇଁ, ମୁଁ ମୋ ତକିଆ ତଳୁ ମିଳିଲା। ତକିଆ ତଳୁ ମିଳିଲା, ପଛପଟୁ ମିଳିଲା ହଏ ଜିଲ୍ଲାପାଳ। ତାପରେ ଫାଇଲ ହଜିଲା 15 ଦିନ ତଳେ, 2 ଦିନ ପରେ ଫାଇଲ ମିଳିଲା। ହାଁ, କିଏ ସେ ଫାଇଲ ଦାୟିତ୍ୱରେ ଥିଲା? କିଏ ରେସ୍ପନ୍ସିବଲ୍? କ'ଣ ଇନକ୍ୱାରି ହେଇଛି? କାହିଁ ଫାଇଲ ହଜିଲା? କୁଆଡ଼େ ଗଲା ଚାବିକାଠି? ଆମେ କହିଲୁ, ଗୋଟେ ହାଇକୋର୍ଟ ସିଟିଂ ଜଜ୍ ବସେଇ ଦିଅ, chief secretary, DG, collector Puri ଏବଂ SP Puri, ରତ୍ନ ଭଣ୍ଡାର ଖୋଲିଦିଅ, କ'ଣ କ'ଣ ହୀରା ନୀଳା ମୋତି ମାଣିକ ଅଛି। ତିରୁପତି କହିସାରିଲାଣି, ବୈଷ୍ଣବ ଦେବୀ କହିସାରିଲେଣି, କେଦାରନାଥ କହିସାରିଲେଣି, ଏଇ ସମ୍ପତ୍ତି ଅଛି। ଆମେ କାହିଁ ପଛଘୁଞ୍ଚା? କାହିଁ ତମ ଚାବି ଏତେ ଖୋଜୁଛି? କାହିଁ ତମ ଫାଇଲ ହଜୁଛି? କାହିଁ ଏତେ ଶସ୍ତାଗିରି କରୁଛ? ଜଗନ୍ନାଥଙ୍କୁ ଟିକେ ପ୍ରୋଟେକ୍ସନ୍ ଦିଅ।